ଜୁହାର, କେନ୍ତା ଅଛନ୍ ସମସ୍ତେ? ମୁଇଁ ବି ବହୁତ ଭଲ୍ ଅଛେ। ଆଶା କରୁଛେଁ କରୋନା ସମୟରେ ଆପଣମାନେ ସମସ୍ତେ ଆପଣଙ୍କର ପରିବାର ସହିତ ବହୁତ ଭଲ ଭାବେ ଥିବେ। ଆଜିକା ମୁଇଁ କର୍ଲା ଉପରେ ଗୋଟେ ଆଇଟମ୍ ବନାବାକେ ଯାଉଛେଁ, କର୍ଲାର ଚିପ୍ସ, ଯେଟାକି ଛୋଟ ଛୁଆନୁ ନେଇକି ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗ୍ବା। ବହୁତଟେ ଭେରାଇଟିର କର୍ଲା ଚିପ୍ସ ଆପଣମାନେ ଖାଇଥିବେ, କିନ୍ତୁ ଇ କର୍ଲା ଚିପ୍ସ ବହୁତ ୟୁନିକ୍ ଆଏସେ ଆଉ ବହୁତ ଟେଷ୍ଟି, ନିହାତି ଟେଷ୍ଟ କରବେ। ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଗୋଟେ ଲାଇକ୍ ଦେବେ, କମେଣ୍ଟ ସେକ୍ସନରେ ନିହାତି ଜଣାବେ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ। ଚାଲୁନ୍ ଦେଖମା କର୍ଲାର ଚିପ୍ସ କେନ୍ତିକିନା ତିଆରି ହଉଛେ ଯେ। ଆଜକା ଆମେ ବନାମା କଲରା ଚିପ୍ସ। ବହୁତ ଲୋକ ତ ବହୁତ ଭେରାଇଟିର କଲରା ଚିପ୍ସ ବନାସନ୍, କିନ୍ତୁ ମୁଇଁ କିଛି ଅଲଗା ଷ୍ଟାଇଲରେ ବନାମି, ଯେନ୍ଟାକି ଆପଣଙ୍କ ମାନଙ୍କୁ ବହୁତ ଟେଷ୍ଟି ଲାଗ୍ବା। ଯେନ୍ମାନେ ବି କଲରା ଖାଇବାକେ ପସନ୍ଦ ନାଇଁ କରନ୍, ସେମାନେ ତ ନିହାତି ଖାଇବେ, ଆଉ ଏଇଟା ବହୁତ ଟେଷ୍ଟି ବି ଲାଗ୍ସି। ଚାଲୁନ୍ ଦେଖମା କେନ୍ତିକିନା ତିଆରି ହଉଛେ। କଲରାକୁ ଧୋଇକି ଏମିତି ଚୁନ ଚୁନକି କାଟି ଦେଇଛି, ମାନେ ତାର ମଞ୍ଜି ଟୋଟାଲ ବାହାର କରିଦେବେ ଆଉ ଛୋଟ ଛୋଟ ପିସ୍ କରିକିନା କଲରାକୁ ଏମିତି କାଟି ଦେଇଛି। ଏହି କଟା ଯାଇଥିବା କଲରାରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେବା ଫାଷ୍ଟ, କଶ୍ମୀରୀ ଲାଲ ମିର୍ଚ ଲଙ୍କା ଗୁଣ୍ଡ ଦେବା, ଅଧା ଚାମଚ ହଳଦୀ ଦେବା ଆବଶ୍ୟକ ଅନୁସାରେ, 2 ଚାମଚ ବେସନ ଦେବା, 1 ଚାମଚ କର୍ଣ୍ଣଫ୍ଲୋର୍ ଦେବା, ଗୋଟେ ଛୋଟିଆ ପିସ୍ ଅଦା ଏଠି କୋରିକି ପକାଇବା, ଗୋଟାଏ କଞ୍ଚା ଲଙ୍କାକୁ, ଏଇ କଞ୍ଚା ଲଙ୍କାକୁ ଚପ୍ କରିକିରି ଏଇଠି ପକାଇବା, ଅଳ୍ପ ଟିକେ କସ୍ତୁରୀ ମେଥିକୁ ଭଲ ଭାବରେ ଗୁଣ୍ଡ କରିଦେଇକିରି ଏଠି ପକାଇବା। ଅଳ୍ପ ଟିକେ ବ୍ଲାକ୍ ପେପର ଜଷ୍ଟ ଖାଲି ଛିଞ୍ଚିବା। ଏବେ ଏଇ ମିଶ୍ରଣଟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ୟାକୁ 10 ମିନିଟ୍ ପୁରା ଛାଡ଼ିଦେବା ଢାଙ୍କୁଡ଼ିକି। 10 ମିନିଟ୍ ପରେ ୟାକୁ କଢ଼େଇରେ ଫ୍ରାଏ କରିବା ତେଲ ଦେଇକି। ମିଶ୍ରଣଟା ଗୋଳା ହେଇଗଲା। ଏବେ ୟାକୁ 10 ମିନିଟ୍ ରେଷ୍ଟ ଦେବା। ଗୋଳା ଯାଇଥିବା କଲରାଟା ଦେଖନ୍ତୁ, ଲୁଣ ପକେଇଥିଲି ବୋଲିକିରି କେମିତି ମାନେ ପୁରା ମାନେ ଜୁସ୍ ବାହାରି ପଡ଼ୁଛି, ମାନେ ବହୁତ ସୁନ୍ଦର ସେ ଗୋଳା ଇଏ ହେଇଯାଇଛି। ଏବେ ୟାକୁ କଢ଼େଇରେ ଆମେ ସ୍ଲିମ୍ ଫ୍ଲେମ୍ରେ, ଗ୍ୟାସଟାକୁ ସିମ୍ ରଖିବା ଆଉ ତାକୁ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ବି ରଖିକି ଛାଣି ପାରିବେ ଆପଣ। ଦେଖନ୍ତୁ କେଡ଼େ ସୁନ୍ଦର ମାନେ ଇଏ ହେଇଯାଇଛି। ୟାକୁ ଏବେ ଆମେ ଗ୍ୟାସରେ କଢ଼େଇରେ ତେଲ ଦେଇକି ଛାଣିବା। କେଡ଼େ ସୁନ୍ଦର ସେ ପକେଇବେ ଏମିତି ଆଉ ତାକୁ ଛାଣିବା। କଲରାଟା ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ୟାକୁ ଆମେ ଗୋଟେ ଜାଗାରେ କାଢ଼ିଦେବା। କଲରା ଚିପ୍ସ ତ ରେଡ଼ି ହେଇଗଲା। ଏବେ ଫାଇନାଲି ୟା ଉପରେ ହାଲକା କି ଚାଟ୍ ମସଲା ଅଳ୍ପ ଟିକିଏ ଜଷ୍ଟ ଛିଞ୍ଚିଦେବା। ୟାକୁ ଭଲକି ଗୋଳେଇବା। ଏବେ କଲରା ଚିପ୍ସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲା। ୟାକୁ ଟେଷ୍ଟ କରନ୍ତୁ, ୟା ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆଉ ଯେଉଁମାନେ ମୋ ଭିଡ଼ିଓ ଲାଷ୍ଟ ତକ୍ ଦେଖିଲେ, ତାଙ୍କୁ ବହୁତ ଧନ୍ୟବାଦ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ ନିହାତି ଦେବେ। ଆଉ ଯଦି ଭଲ ନ ଲାଗିଲା, ଡିସଲାଇକ୍ ଦେବେ। କେଉଁଠି ଭୁଲ ରହିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Thank you.